ଆଗୁଆ ବିଧାନସଭା ନିର୍ବାଚନ ହେବାକୁ ଥିବାବେଳେ ଏକ ମାମଲାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ଅଡୁଆ ବଢ଼ିଛି। ମାନହାନି ମାମଲାରେ କୋର୍ଟରେ ହାଜର ହେବାକୁ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କୁ ନୋଟିସ୍। ଦିଲ୍ଲୀ ରାଉଜ ଏଭିନ୍ୟୁ କୋର୍ଟ ଏହି ନିର୍ଦ୍ଦେଶ ଜାରି କରିଛନ୍ତି। ଅଗଷ୍ଟ 7 ତାରିଖରେ ତାଙ୍କୁ ହାଜର ହେବାକୁ କୁହାଯାଇଛି। କେନ୍ଦ୍ର ଜଳଶକ୍ତି ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ କରିଥିବା ମାମଲାରେ ତାଙ୍କୁ ଏହି ନୋଟିସ୍ ହୋଇଛି। ରାଉଜ ଏଭିନ୍ୟୁ କୋର୍ଟରେ ଗେହଲଟ ପୁନର୍ବିଚାର କରିବାକୁ ଯାଚିକା ଦାୟର କରିଥିଲେ, ଯାହାକୁ ଖାରଜ କରିଛନ୍ତି କୋର୍ଟ। କୋର୍ଟ କହିଛନ୍ତି ଯେ ଗେହଲଟ ହାଜର ନ ହୋଇପାରନ୍ତି, କିନ୍ତୁ ମାମଲା କାଏମ ରହିବ। 900 କୋଟି କ୍ରେଡିଟ୍ ସୋସାଇଟି ସ୍କାମ ମାମଲାରେ ଗେହଲଟଙ୍କ ବିରୋଧରେ ଗଜେନ୍ଦ୍ର ସିଂ ଦିଲ୍ଲୀର ସାଂସଦ ବିଧାୟକ କୋର୍ଟକୁ ଯିବା ପରେ ଜଷ୍ଟିସ୍ ହରଜିତ ସିଂ ଜସପାଲ ନୋଟିସ୍ ଜାରି କରି ଗେହଲଟଙ୍କୁ ହାଜର ହେବାକୁ କହିଛନ୍ତି। ଏଠାରେ କହି ରଖୁଛୁ ଯେ ଜୁଲାଇ 6 ତାରିଖରେ ମୁଖ୍ୟମନ୍ତ୍ରୀ ଗେହଲଟଙ୍କୁ କୋର୍ଟରେ ହାଜର ହେବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଏବେ କୋର୍ଟ ଅଗଷ୍ଟ 7 ତାରିଖ ସ୍ଥିର କରିଛନ୍ତି। ଏଥିସହ ଦିଲ୍ଲୀ ପୁଲିସ ଏହି ମାମଲାରେ କୋର୍ଟରେ ରିପୋର୍ଟ ଦାଖଲ କରିଛନ୍ତି। ରିପୋର୍ଟ ଅନୁଯାୟୀ ଚଳିତ ବର୍ଷ ଫେବୃଆରୀରେ ଗେହଲଟ ଟ୍ୱିଟ୍ କରି କେନ୍ଦ୍ରମନ୍ତ୍ରୀ ଗଜେନ୍ଦ୍ର ସିଂଙ୍କୁ ସଞ୍ଜୀବନୀ ଦୁର୍ନୀତି କରିଥିବା ଅଭିଯୋଗ କରିଥିଲେ। ଏହି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ଗେହଲଟଙ୍କ ବିରୋଧରେ ଅପରାଧିକ ମାନହାନି ମାମଲା ଦାୟର କରିଥିଲେ କେନ୍ଦ୍ରମନ୍ତ୍ରୀ। ତେବେ ଏନେଇ ବିଜେପିକୁ ଟାର୍ଗେଟ କରିଛନ୍ତି ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ତାଙ୍କୁ ଜାଣିଶୁଣି ମାମଲାରେ ଛନ୍ଦି ଦିଆଯାଇଛି ଏବଂ ରାଜ୍ୟର ଏହି ଅପମାନକୁ ରାଜସ୍ଥାନ ବାସିନ୍ଦା ଆଦୌ ବରଦାସ୍ତ କରିବେନି ବୋଲି ସେ କହିଛନ୍ତି। ଏଥିସହ ଆଗାମୀ ଦିନରେ ବିଜେପିକୁ ଏହାର କଡ଼ା ଜବାବ ଦିଆଯିବ ବୋଲି ମଧ୍ୟ ସେ କହିଛନ୍ତି। ଏଠାରେ ଗୁରୁତ୍ୱପୂର୍ଣ୍ଣ ଯେ ଲୋକସଭା ନିର୍ବାଚନ 2024 ପୂର୍ବରୁ ରାଜସ୍ଥାନରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ଏନେଇ ରାଜନୈତିକ ପ୍ରସ୍ତୁତି ଜୋରଦାର ଆରମ୍ଭ ହୋଇସାରିଲାଣି। Bureau report, mobile news 24x7।